ଏମିତି କେବେ ଇଚ୍ଛା ହେଇନି ଯେ ମୋର କଷ୍ଟ, ମୋ ଯନ୍ତ୍ରଣା, ମୋର ଅଭିମାନ ଏ ବାବଦରେ ଗୋଟେ ବହି ଲେଖିବି, ଯେଉଁଟାକି ପରବର୍ତ୍ତୀ ପିଢ଼ି ପଢ଼ିବେ?
ସେଇଟା ଆମର ସବୁବେଳେ ଇଚ୍ଛା ଅଛି।
ଲେଖିଛନ୍ତି କେବେ? ଲେଖୁଛନ୍ତି?
ନାଇଁ, ମୁଁ ଲେଖିପାରୁନାହିଁ ତାକୁ, କାହିଁକି ନା ମୁଁ ଯଦି ଲେଖି ବସି ସେ ସରିବ ନାହିଁ। ଦୁଃଖ ଏ ଦେହରେ ରହିଯାଇଛି ରକତ ହୋଇ, ଯଦି ବା ଝରୁଛି ଲୁହ ତାହା ବି ରକତ ହୋଇ, ଅକ୍ଷୟ ମହାନ୍ତିଙ୍କ ଲେଖା। ଏଇଟା ମୋ ପାଇଁ ଗୋଟେ ମେସେଜ ହେଇ ରହିଛି।
ଗୀତ ତ ଆପଣଙ୍କର ଏବେ ବି ବା ସଙ୍ଗୀତ ଏବେ ବି ଜୀବନ ନା?
ହଁ, ମୋର ଏବେ ବି ତ ଜୀବିକା ସିନା ନାହିଁ, ଜୀବନଟା ତ ଅଛି।
କେବେ ଘରେ ବସିଲା ବେଳେ ଏଇ ଯେଉଁ ଅଭିମାନିନୀ ଏଇ ଗୀତ ସବୁ ଆପଣ ଶୁଣନ୍ତି, ଏ ଜୀବନ ମାନେ ନୁହେଁ ଏହା?
ସେ ତ ମୋ ପାଖରେ ରହିଛି ମହଜୁଦ।
ନାଇଁ, କେବେ ଗୀତ ଶୁଣିଲା ବେଳେ କ'ଣ ମନେ ପଡ଼େ?
ମନେ ପଡ଼େ ଯେ ମୁଁ ଆକୁ କେମିତି ଲେଖିଲି। କାରଣ ସେତେବେଳେ ମୁଁ ରାଜୁ ମିଶ୍ରଙ୍କ ପାଖରେ ବସିଲା ବେଳେ ମୋ ଛାତି ଥରୁଥିଲା, ହାତ ଥରୁଥିଲା। ସିନେମାରେ ମୁଁ କେମିତି ପାଇଲି, ଆଙ୍କୁ କିଏ ମୋତେ ଡାକିଲା, ଆମ ପାଖକୁ ଡାକି ଆଣିଲା।
ଏବେ ଅଭିମାନ ହୁଏ ଯେ ଏଇ ଗୀତ ଗୁଡ଼ାକ ଲେଖିକିରି ଯେଉଁ କାଳଜୟୀ ସଙ୍ଗୀତ ଆପଣ ତିଆରି କଲେ, ସେଥିରେ ଆପଣଙ୍କୁ ଆଉ କେହି ଖୋଜୁନାହାନ୍ତି, ଅଭିମାନଟି ଆପଣଙ୍କର ଅଛି?
ହଁ, ଏଇଟା ମନ ଭିତରେ ରହିଛି, ସେଟାକୁ ଲିଭେଇ ହେବନି।
ମାନେ ଆପଣ ଅଭିମାନରେ ଆଉ ଗୀତ ଲେଖୁନାହାନ୍ତି?
ଆଉ ଲେଖୁନାହିଁ।
ପୁରା ବନ୍ଦ?
କ'ଣ? ହଁ।
କଲମ ଚାଲୁନି ଆଉ?
ଆଉ ଚାଲୁନି। ସେ ପୁରୁଣା ଗୀତକୁ ଘାଣ୍ଟିକି ତାକୁ ଗୋଟେ ବହି କରିଦେଲେ ମୋର ସରିଯିବ। ସେ ବହିର ନାଁ ରଖିଛି ମୁଁ ଅନ୍ତିମ ଅନ୍ତାକ୍ଷରୀ, ଆଉ ଲେଖିବି ନାହିଁ।
ସେଟା ଶେଷ।
ହଁ, ଆଉ କାହିଁ କ'ଣ ଲାଭଟା କ'ଣ ହେଉଛି? ବହିଟିଏ କଲେ ପଇସା ଖର୍ଚ୍ଚ କରି କରିବ, ତା ବହି ତ କେହି ପଢ଼ିବେ ନାହିଁ। ବହି କରି କ'ଣ ମୋର କିଏ ଅଛି? ମୁଁ ଚାଲିଗଲା ପରେ ମୋ ପିଲାମାନେ ତ
ମୁଁ ଯଦି ଆଜି ବି ପଚାରେ, ପୁଣି ଥରେ ପଚାରେ, ଯେହେତୁ ଏଇ କାର୍ଯ୍ୟକ୍ରମ ନାଁଟି ଆମେ ଭୁଲ ରହିଲା କେଉଁଠି ବୋଲି ଦେଇଛୁ, ତାହେଲେ ଆପଣ କ'ଣ କହିବେ ଯେ ପ୍ରକୃତରେ କେଉଁଠି କେଉଁଠି ଭୁଲ ରହିଗଲା? ଆମେ ଏତେ ସମୟ ଆଲୋଚନା କଲେ।
ଏତେ ଯେଉଁ ଆଲୋଚନା ଆମେ କଲେ, ମୁଁ ପ୍ରକୃତରେ ଆପଣଙ୍କର ସଠିକ୍ ପ୍ରଶ୍ନର ସଠିକ୍ ଉତ୍ତର ମୁଁ ଦେଇପାରି ନାହିଁ। ଭୁଲ ସବୁଠି ମୋର ରହିଯାଇଛି। ମୁଁ ମୂଳରୁ ଏକ ଜିଦିଆ ହେଇଗଲି। ମୁଁ କାଳୀ ପଟ୍ଟନାୟକ ମୋତେ କହିଥିଲେ, ଯଦି ଏ ଲାଇନ୍ରେ ଗଲୁ, ଛାତିରେ ଗୋଟେ ଲେଖିବୁ ମୁଁ ଲେଖକ, ପଛପଟେ ପିଠିରେ ଗୋଟେ ମାରିବୁ ତୁ ଲେଖକ, ତାହେଲେ ତୋତେ ଲୋକ ଚିହ୍ନିବେ। ସେତେବେଳେ ମୁଁ ହସି ଦେଇଥିଲି।
ଆଡ଼ଭର୍ଟାଇଜମେଣ୍ଟ କରିପାରିଲେନି ଆପଣ?
ହଁ, ମୁଁ ନିଜର ପ୍ରଚାର କରିପାରିଲିନି, କାହିଁକିନା ନିଜ ବିଜ୍ଞାପନ ନିଜକୁ ପ୍ରଚାର କରିବାକୁ ମୋତେ ଭଲ ଲାଗେ ନାହିଁ। ତେଣୁ ଭୁଲଟା ହେଉଛି ମୋର ସେଇଠି, ଯେଉଁ ଭୁଲଟାକୁ ମୁଁ ଆପଣଙ୍କ ଆଗରେ ଆଜି ମିଡ଼ିଆ ଆଗରେ ସ୍ୱୀକାର କଲି ଯେ ଏମିତି କରିଥିଲେ ହେଇଥାନ୍ତା। ସେମିତିର ଧାରାଟା କ'ଣ ମୁଁ ଜାଣିପାରିଲିନି।
ଯୁଗୋପଯୋଗୀ ହେଇପାରିଲେ।
ହଁ, ନା, ମୁଁ ସେ ଧାରା କେଉଁ
ଯେଉଁ ଧାରାରେ ସମସ୍ତେ ଗଲେ, ଆପଣ ସେଇ ଧାରାରେ ଯାଇପାରିଲେନି।
ଯାଇପାରିଲିନି। କ'ଣ ତାର ଆଉ ଗୋଟେ କ'ଣ ଧାରା କିଛି ଅଛି କହିବା ପାଇଁ? ମୁଁ ଦେଖିଲି ଯେ ମୋ ଗୀତ ତ ଭଲ ହେଲା, ମୋ ଲେଖା ବି ତ ଭଲ ହେଲା, ଲୋକ ତ ପସନ୍ଦ କଲେ, ଲୋକ ତ ଏବେ ବି ଗାଉଛନ୍ତି ମୋ ମମତାର ସୀମାହୀନ ସାଗର, ଏବେ ବି ତ ଗାଉଛନ୍ତି ଅଭିମାନୀ ଅମାନିଆ ଢେଉ, କିନ୍ତୁ ମୁଁ କାହିଁକି ମରିଯାଇଛି?
ବହୁତ ବହୁତ ଧନ୍ୟବାଦ। ଏ ଅଭିମାନ, ଏ ଯନ୍ତ୍ରଣା, ଏ କଷ୍ଟ ଆପଣଙ୍କ ପାଖରେ ଅଛି, ଏହାକୁ ଆମେ ଅନୁଭବ ବି କରୁଛୁ। ବହୁତ ବହୁତ ଧନ୍ୟବାଦ ସଚ୍ଚି ଭାଇ, ଏତେ ସମୟ ଧରି ଆପଣ ମନ ଖୋଲି କଥା ହେଲେ ଏବଂ ଆମେ ଆଶା ବି କରୁଛୁ ଯେ ସଚ୍ଚି ଭାଇଙ୍କ ଭଳିଆ ଜଣେ ଗୀତିକାର ଆଜି କେଉଁଠି ନା କେଉଁଠି ଯନ୍ତ୍ରଣା ଭିତରେ ଅଛି, ଆର୍ଥିକ ଅନଟନ ଭିତରେ ଅଛି, କିନ୍ତୁ ସେ ଏପର୍ଯ୍ୟନ୍ତ ମଧ୍ୟ ସେ ସ୍ୱୀକାର କରୁଛନ୍ତି ଯେ ମୁଁ ବୋଧହୁଏ କେଉଁଠି ନା କେଉଁଠି ଗୋଟେ ବଡ଼ ଭୁଲ କରିଦେଲି ଯେ ଗୀତିକାର ହିସାବରେ ମୁଁ ନିଜ କ୍ୟାରିୟରକୁ ବାଛିଲି ବା ଜୀବିକାକୁ ବାଛିଲି। ହୁଏତ ଯଦି ମୁଁ ଗୀତିକାର ନ ହେଇଥାନ୍ତି, ଆଜି ଆର୍ଥିକ ପରିସ୍ଥିତି ଦେଇକରି ମୁଁ ଏମିତି ଗତି କରିନଥାନ୍ତି ଯେଉଁଭଳି ସ୍ଥିତି ଆଜି ମୁଁ ଜଣେ ଗୀତିକାର ହିସାବରେ କାଟୁଛି। ତ କେଉଁଠି ନା କେଉଁଠି ତାଙ୍କ ଭିତରେ ଥିବା ଦୁଃଖ, ଯନ୍ତ୍ରଣା, କଷ୍ଟ, ଅଭିମାନକୁ ଆମେ ଅନୁଭବ ବି କଲୁ ଏବଂ ଆଶା କରୁଛୁ ଯେ ତାଙ୍କର ଯେଉଁ ଶେଷ ପର୍ଯ୍ୟାୟରେ ଯେଉଁ ଅଭିମାନଟି ଅଛି, କମ୍ ସେ କମ୍ ଏ ସରକାର ବୁଝିବ, ଏ ବ୍ୟବସ୍ଥା ବୁଝିବ, ଏ ପ୍ରଶାସନ ବୁଝିବ ଏବଂ ଆମ ଲୋକ ବୁଝିବେ, ଇଣ୍ଡଷ୍ଟ୍ରି ବି ବୁଝିବ।